ବାସୁଦେବପୁର ମାଟିର ସଂଗ୍ରାମୀ ନେତା ଅଶୋକ ଭାଇ।
ରାହୁଲ ଗାନ୍ଧୀ ଜିନ୍ଦାବାଦ! ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ! ଶରତ ପଟ୍ଟନାୟକ ଜିନ୍ଦାବାଦ! ବାସୁଦେବପୁର ମୌରମଣି।
ବାସୁଦେବପୁରରେ ଯୁବ କଂଗ୍ରେସ ପକ୍ଷରୁ ପୌରପାଳିକାର ବିଭିନ୍ନ ସମସ୍ୟା ନେଇ ପୌର କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କଂଗ୍ରେସ କାର୍ଯ୍ୟାଳୟକୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ପରେ ପ୍ରଧାନମନ୍ତ୍ରୀ ଆବାସର ଅନିୟମିତତା, ଅଧା ଥିବା ରାସ୍ତା କାମର ଶୀଘ୍ର ଆରମ୍ଭ, ରାସନ କାର୍ଡ ଦୁର୍ନୀତି ଏହିଭଳି ବିଭିନ୍ନ ପ୍ରକାରର ସମସ୍ୟା ନେଇ ପୌର କାର୍ଯ୍ୟାଳୟ ଘେରାଉ କରାଯାଇଛି। ଯୁବ କଂଗ୍ରେସ ନଗର ସଭାପତି ସୁଶାନ୍ତ ମହାକୁଡଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର ନେତା ତଥା ପିସିସି ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, ନଗର ସଭାପତି ଭକ୍ତ ରଞ୍ଜନ ପଟ୍ଟନାୟକ, ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳ, ଯୁବ କଂଗ୍ରେସ ନିର୍ବାଚନମଣ୍ଡଳୀ ସଭାପତି ରାକେଶ ମହାନ୍ତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହେରା, ମହିଳା କଂଗ୍ରେସର ସଭାପତି ମଞ୍ଜୁଲତା ପଣ୍ଡା, ସୁଦର୍ଶନ ମହାକୁଡ, ଅକ୍ଷୟ ବାରିକ୍, ବାବୁ ବାରିକ୍, ଚନ୍ଦନ ନାୟକଙ୍କ ସହ କିଛି କଂଗ୍ରେସ କାଉନସିଲର, ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ। ଯୁବ କଂଗ୍ରେସ ପକ୍ଷରୁ ବିଭିନ୍ନ ଦାବି ନେଇ ପୌର ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।